Hello guys, Jay Jagannath. Welcome back to my mini vlog. ମାର ଇଚ୍ଛା ଯାଇଥିଲା ମାମୁଁ ଘରକୁ ଯିବା ପାଇଁ, ସେଥିପାଇଁ ମାଆକୁ ନେଇକି ମୁଁ ବାହାରିଥିଲି ମାମୁଁ ଘରକୁ। ଯାଇ ପହଞ୍ଚିତେ ନାହିଁ, ଅଜା ଆଉ ମା ଭିତରେ ତାଙ୍କର ଗପସପ ଷ୍ଟାର୍ଟ ହେଇଯାଇଥିଲା। କିସ କଥା କେଜାଣି ବାକି ଥିଲା, ସବୁ ଷ୍ଟାର୍ଟ କରିଦେଲେ। ତାପରେ ଅଜା ଆସିକି ତାଙ୍କ ମେଡ଼ିସିନ ମୋତେ ଟିକେ ଦେଖାଉଥିଲେ, ଏଇ ଏଇ ମେଡ଼ିସିନ ଖାଉଛନ୍ତି, ତାଙ୍କର ଟିକେ ଦେହ ଭଲ ନାହିଁ। ସେତେବେଳେ ରିଏଲାଇଜ୍ ହେଲା କି ସମୟ କେତେ ଜଲ୍ଦି କ୍ରସ୍ କରିଯାଉଛି। ଆମେ ଛୋଟ ଥିଲେ, ସେ ଆମକୁ କାନ୍ଧରେ ଧରିକି ବୁଲୁଥିଲେ। ଆମେ ଦିନେ ବଡ଼ ହେଇଗଲେ, ସେ ବି ଦିନେ ବୁଢ଼ା ହେଇଗଲେ। ନା ଆମର ଆଉ ଜିଦ୍ ଅଛି ତାଙ୍କ ସହିତ ବୁଲିବା ପାଇଁ, ନା ତାଙ୍କ ଦେହରେ ଆଉ ବଳ ଅଛି ସେତିକି। ସମୟ କେତେ ଜଲ୍ଦି ଚାଲିଯାଏ ନା। ମାଇଁ ବସିକି ଏଠି ପିଠା କରୁଥିଲେ, ତ ମୋର ବି କିଛି କାମ ନାହିଁ, ସେଠି କେତେ ସମୟ ବା ଏକା ବସିବି। ଇଚ୍ଛା ହେଲା ଟିକେ ମାର୍କେଟକୁ ବୁଲିଯିବା ପାଇଁ। ତ ସେଠି ମୋ ମାମୁଁ ଘର ପାଖରେ ଗୋଟେ ବହୁତ ଭଲ ଟେଷ୍ଟି ମିଠା ମିଳେ, ତ ମୁଁ ଚାଲି ଯାଇଥିଲି ମିଠା ଆଣିବା ପାଇଁ। ମିଠା ଖାଇକି ଆଉ ସମସ୍ତଙ୍କ ପାଇଁ ମିଠା ନେଇକି ପଳେଇ ଆସିଥିଲି। ଆସିଲା ପରେ ଭାତ ଖାଇ ଦେଇଥିଲୁ। ମୋ ମା ଯେତିକି ଖୁସି ଥିଲା ଏଠିକି ଆସିକି, ସେତିକି ଦୁଃଖ ବି ଥିଲା। ସବୁବେଳେ ଆସିପାରୁନି, ସେଇଟା ଫାଷ୍ଟ କଥା। ତାପରେ ଯେଉଁଠି ଜନ୍ମ ହେଇଥିବୁ, ତ ଘର ଯେଉଁଠି, ସେଟାକୁ ଛାଡ଼ିକି ଆଉ କେଉଁଠି ରହିବୁ, ଦୁଃଖ ତ ଲାଗିବ ନା। ତ ତାପରେ ସେ ଟିକେ ବାଡ଼ି ମୋତେ ଦେଖାଉଥିଲା, ଆଗରୁ କେଇଠି କେଇଠି ସବୁ କ'ଣ ଥିଲା, ତାକୁ ମୁଁ ପଚାରିଥିଲି, ସବୁ ଦେଖାଉଥିଲା। ଏଇ ସେ ଆମ୍ବ ଗଛଟା ଅଛି, ସେଇଠି ମୋ ମାମୁଁ ଘର ପୁରୁଣା ଘର ଥିଲା, ସେଇଠି ମୁଁ ଜନ୍ମ ହେଇଥିଲି। ଯେହେତୁ ମୋ ଜନ୍ମ ଆଉ ପିଲାଦିନ ପୁରା ଏଇଠି କଟିଛି, ବହୁତ ମିସ୍ କରେ ଏ ଜାଗାକୁ। ଆହୁରି ବହୁତ କିଛି ମେମୋରି ଅଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।